ଦେଖ, ଏଇଟା କାଲି ବି ହେଉଥିଲା। ଆଉ ଆକୁ କହନ୍ତି ବୋକାଚୋଦା। ଭାଇମାନେ, ଆସିଲା ବେଳକୁ ଆଜି ବର୍ଷାଟା ହେଉଥିଲା, ସୋ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ଭାବିଥିଲି, ବଟ୍ କରିପାରିଲିନି। ଏବେ ଆସିକି ରୋଡ଼ ମଝିରେ ଠିଆ ହେଇ କ୍ୟାମେରା ସେଟିଂ କରି ବର୍ତ୍ତମାନ ରେଡ଼ି, ବର୍ତ୍ତମାନ ବ୍ଲଗ୍ କରିକି ଯିବା ଅଗେନ୍। ଜାଣିଛ ତ, ଗୋଟେ କାମ ଚାଲିଛି ଆଉ। ସୋ ହାଏ ଭାଇମାନେ ଓ ଭଉଣୀମାନେ ମୋର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ welcome. ତ ଆଜି ଏଗେନ୍ ପୁଷ୍ପା ଭାଇ ଡାକିଲା। ସବୁ ଭୁଲ ପୁଷ୍ପା ଭାଇର। ଡେଲି ଡେଲି ସକାଳୁ ମୋତେ ଉଠାଇ ଦେଉଛି, 9:30 10ଟା ବେଳକୁ ଉଠାଇ ଦେଉଛି। ନାଇଁ, ଆଜି ଟିକେ ଲେଟ୍ କରିକି ଦୟା କରିଥିଲା, ମୋ ଭାଇଟା କାମ କରିଛି ତ ଟିକେ ଶୋଇପଡ଼ୁ। ତ ଆଜି ମୋତେ କଲ୍ କରିଥିଲା 10:30ରେ। ଫିଲହାଲ ଏବେ ଟାଇମ୍ ହେଉଛି 11:54, ମାନେ ଅଲମୋଷ୍ଟ 12ଟା ଭଳିଆ। ମାନେ ଆଜି ଆକ୍ଚୁଆଲି ମୋର ଲେଟ୍ ହେଇଗଲାଣି। ଫିର୍ ବି ଆମକୁ ଫଟାଫଟ ନା ଯାଇକି ସେ ପ୍ଲେସ୍ରେ ପହଞ୍ଚିବାର ଅଛି। ଭାଇ, ବସ୍ର ବାଁ ପଟେ ନୋ, ପୁଣି ଏଇଟା ସ୍କୁଲ ବସ୍ଟା ନା, ବିଜେଏମ୍ ସ୍କୁଲ। ଆମକୁ ଟିକେ ସାଇଟ୍ ଦେବ କି? ଭାଇମାନେ ଦେଖ, ଏଇଟା କାଲି ବି ହେଉଥିଲା। ଆଉ ଆକୁ କହନ୍ତି ବୋକାଚୋଦା। ଆରେ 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 ଆରେ, ଏବେ ତ ଟ୍ରାଫିକ୍ ଛାଡ଼ିଦେଲା ଭାଇ, ଗଲା। ଏଇଠି ମୋର ଏଇଠି 5 ମିନିଟ୍ ଲସ୍ ହେବ ଏଠି। ମାନେ ବର୍ଷା ଦେଖୁଛ ତ କେତେ ଜୋରରେ ଉଠେଇକି ରଖିଛି। ମାନେ ଯେଉଁଠି ଟିକେ ବର୍ଷା ବର୍ଷିବ, ମାନେ ସାଙ୍ଗେ ସାଙ୍ଗେ ମୋତେ ଖୋଲିକି ବାହାର କରି ରଖିବାକୁ ପଡ଼ିବ କ୍ୟାମେରା। ଅଲ୍ ରାଇଟ୍। ଓ ଭାଇମାନେ ଦେଖ, ଏଇ ଜିନିଷ ଗୁଡ଼ା ଦେଖୁଛ ତ ଆଗରେ ପୁରା ଟୋଟାଲି ଧୂଳିକୁ ବର୍ଷା ପାଣି ପଡ଼ିକି ପୁରା ଯାଇଛି ଟୋଟାଲି। ସୋ ଫାଇନାଲି ଭାଇମାନେ, ଏଇଟା ଯେଉଁଟା ବନା ହେଉଛି, ଏଇଟା ହେଉଛି ଆକ୍ଚୁଆଲି ଶିବ ପାର୍ବତୀ, ମାନେ ଶିବ ପାର୍ବତୀଙ୍କର ମେଢ଼ଟା। ବାକି ମୁଁ ତ ଜାଣିନି କି ଭୁବନେଶ୍ୱରରେ ସେ ଟାଇମ୍ରେ ରହିପାରିବି କି ନାହିଁ। ଇନଫ୍ୟାକ୍ଟ ଯେଉଁଠି ବି ଥିବା ଆମେ ଭାଇ, ବୁଲା ତ ହେବ, ବାକି ବର୍ଷାଟା ନ ହଉ, ନହେଲେ ବର୍ଷା ହେଲେ ସବୁ ଯାକ ପ୍ଲାନ୍ କେରକେରା ହେଇଯିବ। ବ୍ରହ୍ମପୁର ଭାଷାରେ ନା କେରକେରା ହେଇଯିବ। ଅଲରାଇଟ୍। ଭାଇମାନେ, ଛାଡ଼ିଛି ଗ୍ରୀନ୍ ସିଗ୍ନାଲ, ଏଇ ଟାଇମ୍ରେ ହିଁ କଟିଯିବାର ଅଛି ସେପଟେ। ମାନେ ମୁଁ ଜାଣିପାରୁନି ସବୁବେଳେ ଏଇପଟେ ଏମିତି କ'ଣ। ଭାଇ, କାଲି କଥା ହେଇଥିଲେ ମନେ ଅଛି ତ? ଦେଖିବ ଯେଉଁଠି ଝିଅମାନେ ଥିବେ ଭାଇ, ପୁରା ସାଇଡ଼୍ରେ ଜମାରୁ ଯିବାର ନାହିଁ, ପୁରା ଦୂରେଇକି ଚାଲ। ଡିଷ୍ଟାନ୍ସ ଦେଖୁଛ ତ ଭାଇମାନେ, ମୁଁ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲୁଛି। ଭାଇ, ପବନ ଏତେ ଥଣ୍ଡା ଆସୁଛି, ମାନେ ଜଣାପଡ଼ୁଛି କି ଆଗରୁ ବର୍ଷାଟା କେଉଁଠି ଗୋଟେ ହେଉଛି। ଏତେ ଖାଲି ମାନେ ପ୍ରେ କରୁଛି ଗଡ଼କୁ କି ଆଜିର କାମଟା ସରିଯାଉ ବାସ୍, ତାପରେ ବର୍ଷା ଶୀତ ଯାହା ହେବା କଥା ଆଉ କିଛି ଫରକ ପଡ଼ିବନି। ଆଟଲିଷ୍ଟ ଆଜି ଗୋଟେ ଦିନ ନା ଭାଇ, ମାନେ ବର୍ଷାଟା ନ ହଉ। ଇଏ କ'ଣ ଏପଟକୁ ଇଣ୍ଡିକେଟର ମାରିଲାଣି? ଭାଇମାନେ, ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଖ। ଆଗରେ ଯେଉଁ ସ୍ତ୍ରୀ ଲୋକ ଜଣେ ଗାଡ଼ି ଚଲାଉଛନ୍ତି, ମାନେ ଇଣ୍ଡିକେଟରଟା କେଉଁଠି ଦେଇଛନ୍ତି ଆଉ ରୋଡ଼ର କେଉଁଠି ଯାଉଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଯଦି ସେପଟ ସାଇଡ଼୍ରେ କିଏ ଯିବ ଆଉ ବାଇ ମିଷ୍ଟେକ୍ ଯଦି ଆକ୍ସିଡେଣ୍ଟଟା ହେଇଗଲା, ଭାଇ ସରିଗଲା କଥା। ସେଠି ରେଡ଼ି ଥିବ ମାଡ଼ ଖାଇବାକୁ, କଟିଯିବାର ଅଛି ଏଠୁ ପୁରା ଜୋରରେ। ଭାଇ, ଆଟଲିଷ୍ଟ ଯିବାର ଅଛି। ସପୋଜ ଆପଣ ହାଜାର୍ଡ଼ ଦେଉଛନ୍ତି, ଚାଲ ଆମେ ଜାଣିଲୁ କି ହଁ ହାଜାର୍ଡ଼ର କାମଟା କ'ଣ। ଗୋଟେ ଭାଇ, ତୁମେ ଯଦି ଇଣ୍ଡିକେଟର ଦେଉଛ, ପୁଣି ରାଇଟ୍ ସାଇଡ଼୍କୁ ଇଣ୍ଡିକେଟର ଦେଇକି ପୁରା ରୋଡ଼ ମଝିରେ ଯିବ, then what we can do, man? ଏତେ ସାରା ସିଗ୍ନାଲ ଦେଇକି ଆସିଲା ବେଳକୁ ବୋରିଂ ଲାଗୁଛି। ଏବେ ତ ଭାଇ ଗୋଟେ ଟାଇପ୍ର କି ଦିନ ଅଛି, it's fine, light ବି ଅଛି, ଏଇଟା ପୁଣି natural light, that is fine. ଭାଇ, ସତ କହୁଛି, ଯେତେବେଳେ ମୁଁ ରିଟର୍ନ କରୁଛି ସେତେବେଳକୁ ଟାଇମ୍ ହେଉଛି 6:10, 6:15। ଓତେରି, ଦୂରେଇକି ରୁହ। ଯେତେବେଳେ ମୁଁ ରିଟର୍ନ କରୁଛି ସେତେବେଳକୁ ସନ୍ଧ୍ୟା 6ଟା 6:30 ଭଳିଆ ହେଇଯାଉଛି। ସେତେବେଳକୁ ଏଇ ରୋଡ଼ରେ ଏତେ ରସ୍ ପ୍ଲସ୍ ଅନ୍ଧାର, ଆଉ ଭାଇ କାହାର ଗାଣ୍ଡି ମୁଣ୍ଡ ନାହିଁ, କିଏ ବାଁ ପଟକୁ ଯିବ, କିଏ ଡାହାଣ ପଟକୁ ଯିବ। ଇଣ୍ଡିକେଟର ତ ଛାଡ଼, ଭୁଲିଯାଅ। ମାନେ ଗୋଟେ କି ଦୁଇଟା ପର୍ସନ୍ ବୋଧେ ଆଉଟ୍ ଅଫ୍ 100 ସେମାନେ ଇଣ୍ଡିକେଟର ୟୁଜ୍ କରୁଥିବେ। ବାକି ତ ଏମିତି ଥିବେ, ବାଁକୁ କାଟିଦେବେ, ଡାହାଣକୁ କାଟିଦେବେ, ପଛରେ ଯିବା ଆସନ୍ତୁ, ମରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କାଲି କେସ୍ ଗୋଟେ ହେଇଥିଲା ଭାଇ ମାନେ, ବ୍ଲଗ୍ଟା ଦେଖିଥିବେ ଆପଣମାନେ, ଏଇ ଜିନିଷଟା ସେୟା ହିଁ ହେଇଥିଲା। ଆକ୍ଚୁଆଲି ସ୍ପ୍ଲେଣ୍ଡରଟା ଯାହାର ଥିଲା, ସେ କିଛି ବି ଇଣ୍ଡିକେଟର ଦେଇନଥିଲା, ସଡନ୍ ପଶି ଆସିଲା ରୋଡ଼କୁ। ଏ ଭାଇ ଅଳ୍ପରେ ବଞ୍ଚିଲେ ଏଥିପାଇଁ, କାହିଁକିନା ତାଙ୍କର ଗାଡ଼ିର ସ୍ପିଡ଼ 30ରୁ 40 ଭିତରେ ହିଁ ଥିଲା। ମାନେ ଟୋଟାଲି ଏବେ ଆମେ ଆସିଲା ଭିତରେ ଆମେ 3ଟାରୁ 4ଟା, 4ଟା, 4ଟା ଟ୍ରାଫିକ୍ ଆମେ କ୍ରସ୍ କରିସାରିଲେଣି। ଭଗବାନ ଶୁଣିଲେ, କହିଲେ ପିଲାଟା ଜଲ୍ଦିରେ ଅଛି, ଚାଲ ଗ୍ରୀନ୍ ସିଗ୍ନାଲ ଦେଇଦେବା। ଆଉ ମାନେ କାଲି ଆପଣଙ୍କୁ ସାଇନ୍ସ ପାର୍କ ଦେଖେଇ ନଥିଲି, ଏଇଟା ହେଉଛି ଭାଇ ମାନେ ସେଇ ସାଇନ୍ସ ପାର୍କ। ଆଉ ବାକି ତ ପ୍ଲାନେଟୋରିୟମ୍ ଆଉ ସରି, ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଆଣ୍ଡ ସେଇ ରିଜନାଲ୍ ମ୍ୟୁଜିୟମ୍ ଯେଉଁଟା ଥିଲା, ସେଇଟା ତ ମୁଁ ଦେଖେଇ ଦେଇଛି କାଲିର ବ୍ଲଗ୍ରେ କି ହଁ, ଏପଟେ ଗଲେ ଅଛି। ଏଇଟା ବି ଗୋଟେ ସାଇନ୍ସ ପାର୍କ ଅଛି ଏପଟେ। ତ ଫିଲହାଲ ଯେଉଁମାନେ ବି ବୁଲିବାକୁ ଆସିବ ଭୁବନେଶ୍ୱର, ଓଡ଼ିଶାର କେଉଁ ବି ପ୍ଲେସ୍ରୁ ହଉ କି କେଉଁ ବି ଡିଷ୍ଟ୍ରିକ୍ଟରୁ ହଉ, ତ ଭାଇମାନେ welcome. Just call me, I will send you the route via WhatsApp or something. Alright, so କାଲି ଭଳି ନା ଭାଇମାନେ, ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି ଏଠି, because ମୋତେ ଏବେ ରିଭିଲ୍ କରିବାର ନାହିଁ। ସୋ ୟାର, ଆଗରେ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବ। ଭାଇମାନେ, ପ୍ରପର୍ ଏଇ ପ୍ଲେସ୍ରେ ହିଁ ସେ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଯିଏ ମାନେ ଇଣ୍ଡିକେଟର ଦେଇନଥିଲେ, ଏମିତି ପଶି ଆସିଲେ, ଭାଇ ଏପଟେ ସିଧା ଆସୁଥିଲେ, ସୋ ବାଜିଲା। ଅଲରାଇଟ୍। ସୋ ଭାଇମାନେ, I am really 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 sorry. Actually କାମ ଏତେ ସାରା ଥିଲା କି ଆକ୍ଚୁଆଲି ଆଜି ଇଟା, ସିମେଣ୍ଟ ଏସବୁ କାମରେ ଥିଲା, ତ ଟିକେ ସେପଟେ ବିଜି ରହିଗଲି, ତ ବ୍ଲଗ୍ ବଗେରା କିଛି କରିନି। ବାକି ଏବେ ତ ରିଟର୍ନ କଲି ଘରକୁ, ଦେନ୍ ଏବେ ଡ୍ୟୁଟି ଷ୍ଟାର୍ଟ ହେବ। ପୁଣି ମଝିରେ 10-15 ମିନିଟ୍ ପାଇଁ କଲ୍ କରିଦେବି ମ୍ୟାନେଜରକୁ। କଲ୍ କରିସାରିଲା ପରେ ଯିବି ଚିକେନ୍ ଟିକେ ଆଣିବା ପାଇଁ, କାହିଁକିନା ଆଜି ସକାଳୁ ହିଁ ମୁଁ ଯାଇଛି, ଘରେ ଚିକେନ୍ ବଗେରା କିଛି ବି ହେଇନି। କାହିଁକିନା ମୁଁ ଘରକୁ ପଳେଇଲେ ମାମା ଚିକେନ୍ ଫିକେନ୍ ମାନେ ଆଣିବାକୁ ଯାଆନ୍ତିନି। ଆଉ ଯଦି ମୁଁ ସକାଳୁ ଦେଇଥାନ୍ତି, ମେ ବି ମାନେ ହେଇଥାଇ ପାରିଥାନ୍ତା, ହେଇଥାନ୍ତା, ବଟ୍ ମୁଁ କଲିନି, ସୋ ମାନେ ମୁଁ ଆଣିକି ଦେଲିନି, ସୋ ହେଇନି କିଛି। ତ ଆସିଲା ପରେ 6:30ରେ ମୁଁ ଫାଷ୍ଟ ଲଗ୍ଇନ୍ କରିକି ଆଗ କିକ୍ ଅଫ୍ କଲ୍ଟା ସାରିଦେଲି, ୱାର୍କ ଆସାଇନମେଣ୍ଟ ପିଲାଙ୍କୁ ଦେଇଦେଲି, ଦେନ୍ କାମ ଖତମ ମୋର। ଏବେ ଯିବି, ଖାଲି ଗୋଟେ ପୁରା ଫ୍ରେଶ୍ ସାୱାର ଗୋଟେ ନେବି, ପୁରା ବିନ୍ଦାସ ବାଲା ସାୱାର ଗୋଟେ ନେବି, ଆସି ପେଟେ ନାଦିକି ଖାଇବି, ତାପରେ ଯାଇକି ଚିକେନ୍ ବଗେରା ଯାହା ହେବ ସେ ରାତିରେ ଖିଆ ହେବ ଡିନରରେ। ସୋ ଫାଇନାଲି ଆଜିର ବ୍ଲଗ୍ଟା ଟିକେ ଛୋଟ ଥିଲା, ସେଥିପାଇଁ ଆଗରୁ ହିଁ ମୁଁ ଆଉଥରେ ସରି କହିଦେଇଛି। ତ ଫାଇନାଲି ଆଜିର ଭିଡ଼ିଓରେ ଭାଇମାନେ ଏତିକି ଥିଲା, because ମୁଁ ଏବେ ଡ୍ୟୁଟି କରିବି। ସୋ ମାନେ ମୋ ଡ୍ୟୁଟି ଆୱାର ହିଁ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ମାନେ ଆପଣମାନେ ଭାବୁଥିବେ କି ଭାଇର ବୋଧେ ସିକ୍ୟୁରିଟି ଗାର୍ଡ଼ ଜବ୍। ନା ନା, ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ IT ସେକ୍ଟରରେ ଅଛି, ଆଉ ଯେଉଁ କମ୍ପାନୀରେ ମୁଁ କାମ କରୁଛି ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ କର୍ପୋରେସନଟା, ମାନେ ହେଡ଼କ୍ୱାର୍ଟରଟା ସେଇଟା ଅଛି ୱାସିଂଟନ୍ DC, ଆମେରିକାରେ। ସୋ ଏବେ ଯେଉଁ ଟାଇମ୍ଟା ହେଉଛି ଆମର ଏଠି IST, but ତାଙ୍କର ସେପଟେ ସେଇଟା EST, Eastern time. So ଆମ ଇଣ୍ଡିଆରେ ଯଦି ଏବେ ହେଇଛି ଅଲମୋଷ୍ଟ 7ଟା 18, ତା ମାନେ ସେପଟେ ହେଇଥିବ 10ଟା 18, ସରି, 9ଟା 48। ଓକେ, ସୋ 9ଟା 48 ମର୍ଣ୍ଣିଂ ଟାଇମ୍ ହେଇଥିବ। ସୋ ଆମର ସକାଳ 9ଟାରେ ଷ୍ଟାର୍ଟ ହେବ ତାଙ୍କ ଟାଇମ୍ ହିସାବରେ, ଆଣ୍ଡ ଏଗେନ୍ ସେଟା ଏଣ୍ଡ ହେବ 6ଟା, ମାନେ ଆମର ଏପଟ ହେଉଛି 3:30 AM IST, ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ ସକାଳ 3:30ରେ ମୋର ଡ୍ୟୁଟିଟା ସରିବ। ସୋ ଫିଲହାଲ ଏଇଆ ହିଁ, ଆଉ ବାକି ବେଶୀ କିଛି ନାହିଁ ଆଜି ପାଇଁ। ସୋ ଏଠି ବ୍ଲଗ୍ଟାକୁ ଆମେ ଏଣ୍ଡ କରିବା, ଦେନ୍ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କାଲି। So till then, take care, bye bye and ଜୟ ଜଗନ୍ନାଥ ଭାଇମାନେ।